କଳା ଓ ପ୍ରତିଭାମାନଙ୍କୁ ଆମେ ବାଙ୍କୀ ମହୋତ୍ସବ ମଣ୍ଡପ ମାଧ୍ୟମରେ ସମ୍ମାନିତ କରିକି ତାଙ୍କୁ ସାରା ଓଡ଼ିଶାରେ ପରିଚିତ କରୁଛୁ। ଏବଂ ଏଇ ଯେଉଁ ଥର ସିଲଭର ଜୁବଲି ପାଳନ କରାଯାଉଛି, ୟାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାକୁ ଉଦ୍ଘାଟନ କରିବେ ଏବଂ ତାଙ୍କ ସହିତ ମଧ୍ୟ ମନ୍ତ୍ରୀ ଅଛନ୍ତି, ପ୍ରଶାସକ ଅଛନ୍ତି ଏବଂ ବାଙ୍କୀର ବହୁ ବୁଦ୍ଧିଜୀବୀ ମଧ୍ୟ ସାମିଲ ଅଛନ୍ତି। ମୁଁ ନିଶ୍ଚିତ ଭାବେ ଆପଣଙ୍କ ଟିଭି ମାଧ୍ୟମରେ ଅନୁରୋଧ କରିବି, ଏ ମହୋତ୍ସବ କୌଣସି ଦଳର ନୁହଁ, ବର୍ଣ୍ଣର ନୁହଁ, ନିର୍ବିଶେଷରେ ବାଙ୍କିବାସୀଙ୍କର, ବାରଙ୍ଗବାସୀଙ୍କର। ଇଏ ଆଜି ଜାତୀୟ ପର୍ବରେ ପରିଣତ ହୋଇଛି। 25 ବର୍ଷ ପଦାର୍ପଣ କଲା ପରେ ବାଙ୍କିକି ନେଇକି ସାରା ଓଡ଼ିଶାର ପରିଚୟ କରିବାର ଯେଉଁ କାର୍ଯ୍ୟକ୍ରମ ଏଇ 2025ରେ ହେବ, ସେ ଅବସରରେ ମୁଁ ସମସ୍ତ ବାଙ୍କି ଓ ବାରଙ୍ଗବାସୀକି ସାଧୁବାଦ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରୁଛି। ମା ଚର୍ଚ୍ଚିଙ୍କାର ଆଶୀର୍ବାଦ ଭିକ୍ଷା କରିବାକୁ ସମସ୍ତଙ୍କୁ ଅନୁରୋଧ କରୁଛି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।